ମୁଣ୍ଡଟା ବିନ୍ଧୁଥିଲା ତ, ତେଣୁ ମୁଣ୍ଡ ବିନ୍ଧା ଔଷଧଟା ଖୋଜୁଥିଲି।
ସେ ଔଷଧ ଡ୍ରୟରେ ନାହିଁ, ମୁଁ ଜାଣିଛି, ମୁଁ ନେଇକି ଆସୁଛି।
ଆଚ୍ଛା।
ଏଇ ବାକ୍ସରେ ରଖିଛି ମୁଁ।
ଆଚ୍ଛା ଆଚ୍ଛା।
ଆଉ କିଛି ଦରକାର?
ଏମିତି ଖାଲି ଖାଇଦେବି ନା କଣ? ଯାଇକି ପାଣି ଆଣେ ମୋ ପାଇଁ। ଯା, ମୁଁ ଅଭୟ ପାଖରେ ବସିଛି।
ସେ ମା, ମୁଁ ଏବେ ଏବେ ଆପଣଙ୍କ ରୁମରୁ ଆସିଲି ପାଣି ରଖିକି। ବାପା ବି ଆପଣଙ୍କୁ ଖୋଜୁଥିଲେ।
ଆଚ୍ଛା, ମୋ କାମରେ ବାଧା ଦଉଛୁ ନା? ଏବେ ଦେଖ ତୁ, ତୋ ଦ୍ୱାରା ହିଁ ନଖକୁ ମୁଁ ଏଠୁ ବାହାର କରୁଛି। ଏବେ ଆସୁଛି ମୁଁ। ଆରେ ବିନ୍ଦିଆ ବୋହୂ।
ଆଜ୍ଞା ମା।
ଇଏ ନେ।
ଇଏ କଣ?
ଆରେ ଇଂରାଜୀରେ ଆକୁ କହନ୍ତି ଭ୍ୟାକ୍ୟୁମ, ଓଡ଼ିଆରେ କହିଦଉଛି ମୁଁ। ସେ ସଫା କରିବାର ମେସିନ୍ ହଉଛି ଇଏ।
ସଫା କରିବାର ମେସିନ୍?
ଏଥିରେ ନା ଘରର କୋଣ କୋଣର ଅଳିଆ ସବୁ ସଫା ହେଇଯାଏ। ଏ ପାଇପ୍ ନା, ଏଥିରେ ଅଳିଆ ସେ ସବୁ ଟାଣି ନିଏ।
କିନ୍ତୁ ଇଏ ସେ ମିକ୍ସର ଭଳିଆ ଘଡ଼ଘଡ଼ ଘଡ଼ଘଡ଼ ଶବ୍ଦ କରିବନି ତ?
ନା ନା ବିନ୍ଦିଆ ବୋହୂ, ଅଭୟ ଔଷଧ ଖାଇଛି, ଆରାମ କରୁଛି ନା, ଶୋଇଛି ନା ସିଏ। ଆଉ ତୁ ଗୋଟେ କାମ କର, ଦେଖ ଏଥିରେ ସଫା କରିବୁ ତ ଜମା ଧୂଳି ଉଡ଼ିବନି। ତୁ ଝାଡୁରେ ସଫା କରିବୁ ତ ଧୂଳି ଉଡ଼ିବ, ଅଭୟର କ୍ଷତି ହବ। ମୁଁ କଣ କହୁଛି ତୁ ବୁଝିପାରୁଛୁ ନା ନାହିଁ?
ଆଜ୍ଞା, କିନ୍ତୁ ଏ ଚାଲେ କେମିତି?
ଇଏ ମୁଁ ଦେଖଉଛି ତତେ ୟାକୁ କେମିତି ବ୍ୟବହାର କରାଯାଏ। ଚାଲୁ ହେଇଗଲା। ହଁ,
ଏଥିରେ ତ ପବନ ଭିତରକୁ ଟାଣୁଛି।
ତୁ ସଫା ଆରମ୍ଭ କରିଦେ। ଅଭୟ ଆରାମ କରିବା ଭିତରେ ତୁ ସବୁ ଅଳିଆ ସଫା କରିଦବୁ। ଖଟ ତଳ, ଡ୍ରୟର ସବୁ ସଫା କରିଦେ।
ଆଜ୍ଞା ମା।
ଆରେ ବିନ୍ଦିଆ ବୋହୂ, ସବୁ ସଫା ହେଇଗଲା?
ଆଜ୍ଞା ମା।
ମତେ ଦେ, ଏଥିରେ ଯୋଉ ଅଳିଆ ଅଛି ମୁଁ ନେଇ ବାହାରେ ଫୋପାଡ଼ି ଦେବି।
ଆରେ ନାଇଁ ନାଇଁ ମା, ମୁଁ ଫୋପାଡ଼ି ଦେବି।
ଆରେ ମୁଁ ଫୋପାଡ଼ି ଦଉଛି, ତୁ ଅଭୟ ପାଖରେ ରହ। ହଁ, ସେ ଆରାମ କରୁଛି, କେତେବେଳେ ବି ଉଠି ଯାଇପାରେ। ହଁ ଦେ, ମୁଁ ଫୋପାଡ଼ି ଦେଇ ଆସୁଛି। ଦେ ଆରାମରେ, ଅଭୟ ଶୋଇଛି ନା, ଧ୍ୟାନ ରଖ ତାର।
ପ୍ରମାଣ ତ ଏଇଠି ରଖିଥିଲି। ବିନ୍ଦିଆ, ମୋର ଏଠି ଗୋଟେ ବହୁତ ଜରୁରୀ ଜିନିଷ ଥିଲା, ତମେ ଦେଖିଛ?
ନାଇଁ ତ, ମୁଁ ତ କାଲି ଡ୍ରୟର ସଫା କରୁଥିଲି ମେସିନ୍ ଦେଖେଇ ଦେଖେଇ। କିଛି ଜରୁରୀ ଜିନିଷ ନଥିଲା, ଖାଲି ଅଳନ୍ଧି ଭରି ରହିଥିଲା।
କେତେବେଳେ ସଫା କଲ ତମେ? କାଲି ରାତିରେ?
ହଁ, ଯେତେବେଳେ ତମେ ଶୋଇଥିଲ ସେତେବେଳେ।
ମା, ମା!
ଆରେ କଣ ହେଲା ଅଭୟ, କଣ ହେଇଛି?
ମା, ବିନ୍ଦିଆ କାଲି ରାତିରେ ଭ୍ୟାକ୍ୟୁମ୍ କ୍ଲିନର ୟୁଜ୍ କରିଥିଲେ। ସେ ଅଳିଆକୁ ତମେ ଏପର୍ଯ୍ୟନ୍ତ ଫୋପାଡ଼ିନ ନା?
ଆରେ, କି କଥା କହୁଛୁ ଅଭୟ? ଆରେ, ସେଇଟା ତ ଫୁଲ ହେଇଯାଇଥିଲା, ମୁଁ ଅଳିଆ ବାଲ୍ଟିରେ ପକେଇଦେଲି। ଆଉ ଦେଖେ ତ, ସକାଳୁ ସକାଳୁ ଅଳିଆ ଗାଡି ବାଲା ଆସି ତାକୁ ନେଇଯାଇଛନ୍ତି।
Damn it! ଆରେ, ତମକୁ କିଏ କହିଥିଲା ରୁମକୁ ଭ୍ୟାକ୍ୟୁମ୍ କ୍ଲିନରରେ ସଫା କରିବା ପାଇଁ? ଆଉ ଡ୍ରୟର ଭିତରେ କିଏ ଭ୍ୟାକ୍ୟୁମ୍ କ୍ଲିନରରେ ସଫା କରେ ବିନ୍ଦିଆ? ତମେ ଜାଣିଛ ତମେ କଣ କରିଛ? ଗୋଟେ ବହୁତ ଜରୁରୀ ପ୍ରମାଣ ହାତରେ ପଡିଥିଲା, ଏବେ ସେଇଟା ହଜିଗଲା। ଆଉ ଥରେ ପୁଣି ତମେ ସବୁ ପରିଶ୍ରମକୁ ମାଟିରେ ମିଶେଇ ଦେଲ। କେବେ ପ୍ରମାଣକୁ ଖରାପ କରିଦଉଛ, କେବେ ତମେ ହଜେଇ ଦଉଛ। ମୁଁ କଣ କରିବି ତମର? କାଲି ହିଁ ମତେ ଲାଗିଥିଲା ଯେ ତମେ ସବୁ ବୁଝିପାରୁଛ, ସବୁ କିଛି ଶିଖି ଯାଇଛ, ହେଲେ ଆଜି ପୁଣି।
ଅଭୟ!
ଅଭୟ ବାବୁ, ଅଭୟ ବାବୁ!
ଅଭୟ ଏବେ ବିନ୍ଦିଆ ଉପରେ ରାଗିଛି, କିନ୍ତୁ କାଳେ ବିନ୍ଦିଆ ଏକଥା କହି ନ ଦଉ ଯେ ତା ପାଖକୁ ଭ୍ୟାକ୍ୟୁମ୍ କ୍ଲିନର ନେଇ ମୁଁ ଆସିଥିଲି।
ଅଭୟ ବାବୁ, ଅଭୟ ବାବୁ, ମୋ କଥା ତ ଶୁଣ। ମୋ ଦ୍ୱାରା ଭୁଲ ହେଇଗଲା, ମୋ କଥା ତ ଶୁଣ। ଅଭୟ ବାବୁ, ଅଭୟ ବାବୁ, ମୋର ହିଁ ଭୁଲ, ମୁଁ ହିଁ ମୂର୍ଖ। ମୁଁ ଏକଥା ବୁଝିପାରିଲିନି ଯେ କଣ ଜରୁରୀ କଣ ନୁହେଁ। ମତେ କ୍ଷମା କରିଦିଅ।
ଇଏ କଣ କରୁଛ ତମେ? ପ୍ଲିଜ ଉଠ, ଠିଆ ହେଇଯାଅ ତମେ।
ଅଭୟ ବାବୁ!
ଆଉ କ୍ଷମା ମାଗିଲେ କଣ ହବ? ତମେ ବୁଝିପାରିବନି। ସେ ଜରୁରୀ ଜିନିଷଟାକୁ ମୁଁ ମୋ ଜୀବନଠୁ ବି ଅଧିକ ସମ୍ଭାଳିକି ରଖିଥିଲି ବିନ୍ଦିଆ।
Good morning ma'am. Good morning sir. Sir, ଗାଡ଼ି ଆସିଯାଇଛି। ଆପଣ କହିଥିଲେ କି ସକାଳୁ ଶୀଘ୍ର ଆସିବାକୁ, ଲ୍ୟାବ୍ ଯିବାର ଅଛି।
ନାଇଁ, ସେ ମୁଁ ଏବେ ମୁଁ ଯାଇପାରିବିନି। ସେ ପ୍ରମାଣ ଯାହା ଥିଲା ସେଇଟା ଡେଷ୍ଟ୍ରୟ ହେଇଯାଇଛି। ଆଉ ସେ ପ୍ରମାଣ ଜରିଆରେ ଆମେ ସେ ଲୋକ ପାଖରେ ପହଞ୍ଚି ପାରିଥାନ୍ତେ ଯିଏ ସିଏମ୍ ମ୍ୟାଡମକୁ ସେ ନିଆଁରେ ଫସେଇଥିଲା। Okay officer, you can leave. ଯଦି କିଛି ନୂଆ ଡେଭଲପମେଣ୍ଟ ହବ ତାହେଲେ ମୁଁ ଆପଣଙ୍କୁ ଇନଫର୍ମ କରିଦେବି।
Okay sir.
Security, ଆପଣମାନେ ସିଏମ୍ ମ୍ୟାଡମକୁ ଗୋଟେ ମିନିଟ୍ ପାଇଁ ବି ଘରୁ କୁଆଡ଼େ ଏକା ଯିବାକୁ ଦେବେନି। ତାଙ୍କ ଜୀବନ ପ୍ରତି ଏବେ ବି ବିପଦ ଅଛି।
ଅଭୟ ବାବୁ, ଅଭୟ ବାବୁ, ଅଭୟ ବାବୁ, ତମେ ଏବେ ବି
ବିନ୍ଦିଆ, ପ୍ଲିଜ ପ୍ଲିଜ, ଟିକେ ଆଜିଠୁ ଭାବିଚିନ୍ତି କାମ କରିବା ଆରମ୍ଭ କର। ଏବେ ତମେ ଗୋଟେ ବହୁତ ବଡ଼ ପୋଷ୍ଟରେ ଅଛ। ଯଦି କିଛି ନ ଆସୁଛି ତାହେଲେ ଶିଖ। କିଛି ନ ଜାଣିଛ, ଯଦି କିଛି ବୁଝିପାରୁନ ତାହେଲେ ବୁଝିବାକୁ ଚେଷ୍ଟା କର।
ଅଭୟ ବାବୁ, ତମେ ବସ, ତମ କ୍ଷତ କଷ୍ଟ ହଉଛି। ମୁଁ ତମକୁ ବିନତି କରୁଛି, ତମେ ଆରାମ କର। ଔଷଧ, ମୁଁ ଔଷଧ ନେଇକି ଆସୁଛି।
ନାଇଁ, ମୁଁ ଔଷଧ ନିଜେ ନେଇ ଆସିବି। କେବେ ପ୍ରମାଣକୁ ଖରାପ କରିଦଉଛ, କେବେ ତମେ ହଜେଇ ଦଉଛ। ମୁଁ କଣ କରିବି ତମର? କାଲି ହିଁ ମତେ ଲାଗିଥିଲା ଯେ ତମେ ସବୁ ବୁଝିପାରୁଛ, ସବୁ କିଛି ଶିଖି ଯାଇଛ, ହେଲେ ଆଜି ପୁଣି।
ମୁଁ ସବୁବେଳେ କହେ, ଭୋଳାନାଥ, ସମସ୍ତଙ୍କ ସହିତ ଅଛନ୍ତି। ବଞ୍ଚେଇ ଦେଲେ, ନହେଲେ ପାପ ଲାଗି ଯାଇଥାନ୍ତା। ତମ ଆଶୀର୍ବାଦ ଆଗରେ ଏ ସୁନା ଗହଣାର କଣ ମୂଲ୍ୟ? ଏହି ବାହାଘର ବି ତ ତମ ଆଶୀର୍ବାଦରେ ହଉଛି ଭୋଳା ବାବା। ମୁଁ ପ୍ରାର୍ଥନା କରୁଛି ଭୋଳାନାଥଙ୍କୁ ଯେ ତମକୁ ସବୁବେଳେ ରକ୍ଷା କରିବେ, ଯେମିତି ତମେ ମତେ ରକ୍ଷା କରି ଆସିଛ ଏପର୍ଯ୍ୟନ୍ତ। ଆଜି ପୁଣି ମୋ ପାଇଁ ତାଙ୍କୁ ଲଜ୍ଜିତ ହେବାକୁ ପଡ଼ିଲା। ମତେ କିଛି ତ କରିବାକୁ ପଡ଼ିବ।